ଆଜି ସତ୍ୟବାଦୀ ମହୋତ୍ସବର ଯେଉଁ ସମାରୋହ ଉତ୍ସବ ଥିଲା, ଆଜି ଏ ଉତ୍ସବର କମିଟିର ସମସ୍ତ ନେତୃବୃନ୍ଦ ମୋତେ ଆଜି ଏଠି ଅତିଥିର ସମ୍ମାନ ଦେଇ ଏଠି ମୋତେ ଡାକିଥିଲେ। ଏବଂ ଇଏ ଯେ ଓଡ଼ିଆର ଅସ୍ମିତାର ଏକ ଏ ସାକ୍ଷୀ ଗୋପାଳ ଏବଂ ଏ ଅଞ୍ଚଳ ନିଶ୍ଚିତ ଭାବରେ ଏଥିରେ ମୋତେ ଏହାକୁ ବହୁତ ଖୁସି ଏବଂ ଆନନ୍ଦ ଦେଇଛି। ପ୍ରଭୁ ଗୋପାଳଜୀଙ୍କର ଦର୍ଶନ କରିବା ସହିତ ଏଠି ବକୁଳବନ ପଞ୍ଚସଖାଙ୍କର ଇଏ ପବିତ୍ର ସ୍ଥାନ, ଓଡ଼ିଆ ବିଶ୍ୱବିଦ୍ୟାଳୟ ଏଠି ପ୍ରତିଷ୍ଠା ହେଇଛି। ଏବଂ ବିଶେଷ କରିକରି ଏ ଅଞ୍ଚଳକୁ ଯେଭଳି ଭାବରେ ଏହାର ଅସ୍ମିତାକୁ ଏବଂ ଏ ଅଞ୍ଚଳକୁ ପୁନରୁଦ୍ଧାର କରିବା କଥା, ପଞ୍ଚସଖାର ସେ ବକୁଳବନକୁ ତାହାର ଆଉଥରେ ଜୀବନ୍ତ ତାକୁ କରିକି ତୋଳିକରି ଏଠି ପ୍ରତିଷ୍ଠା କରିବା, ଏହା ନିଶ୍ଚିତ ଭାବରେ ଆଜି ଦିନରେ ଏହାକୁ ଆବଶ୍ୟକତା ମନେ କରାଯାଉଛି। ଲୋକଙ୍କର ଦାବି ଅଛି, ଆପଣମାନଙ୍କର ସମସ୍ତଙ୍କର ଦାବି ଅଛି। ନିଶ୍ଚିତ ଭାବରେ ସେଥିପାଇଁ ଖୁବ୍ ଶୀଘ୍ର ଏ ଅଞ୍ଚଳକୁ ଏହାର ପାରିପାର୍ଶ୍ୱିକ ବିକାଶ କରାଯିବ। ବକୁଳ ବନକୁ ତାହାର ପୂର୍ବ ଯେଭଳି ଭାବରେ ଯେଉଁ ମନୋଜ୍ଞ ପରିବେଶରେ ଯେମିତି ପଞ୍ଚସଖା ଯୁଗରେ ହେଉଥିଲା, ତାକୁ ଆଉଥରେ ରୁଦ୍ଧିମନ୍ତ କରାଯିବ। ଏବଂ ଆମ ସରକାର ସେଥିପାଇଁ ସ୍ୱତନ୍ତ୍ର ଭାବରେ ଏହାର ବିକାଶ କରିବା ପାଇଁ ଯୋଜନା ରଖିଛନ୍ତି। ଆଗାମୀ ଦିନରେ ଏହା ନିଶ୍ଚିତ ଭାବରେ ଘୋଷଣା ମଧ୍ୟ କରାଯିବ। ଆଉ ସେଥିପାଇଁ ଆମ ସରକାର ସମ୍ପୂର୍ଣ୍ଣ ଭାବରେ ଏ ଅଞ୍ଚଳକୁ ଓଡ଼ିଆ ଅସ୍ମିତାର ପ୍ରତୀକ ହିସାବରେ ଘୋଷଣା କରିବା ପାଇଁ ମଧ୍ୟ ବିଧିବଦ୍ଧ ଭାବରେ ଆଗାମୀ ଦିନରେ ଘୋଷଣା ମଧ୍ୟ କରିବେ। ଧନ୍ୟବାଦ। ଓଡ଼ିଆ ବିଶ୍ୱବିଦ୍ୟାଳୟ ମୁଁ ପରିଦର୍ଶନରେ ଆସିଲି। ଏବେ ଏହାର ଅନେକ ସମସ୍ୟା ରହିଛି। ଏହାକୁ ମଧ୍ୟ ଅଧିକ ଜାଗା ବା ଲ୍ୟାଣ୍ଡର ଆବଶ୍ୟକତା ଅଛି ଏବଂ ସେଥିପାଇଁ ବିଭିନ୍ନ ବିଭାଗରେ ଆହୁରି ଅଧିକ ଖୋଲିବା ଏବଂ ସେଥିରେ ଯାହା ବି ତା'ର ଭିତ୍ତିଭୂମି ସହିତ ଫ୍ୟାକଲ୍ଟି ଏବଂ ଯାହା ଯାହା ତା'ର ପାରିପାର୍ଶ୍ୱିକ ବିକାଶ କରିବା କଥା, ତାକୁ ନିଶ୍ଚିତ ଭାବରେ ପ୍ରପୋଜାଲ ଅନେକ ଗୁଡ଼ାଏ।